ତେଣ୍ଟପୋଷୀ ରାସ୍ତାରେ ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ହାଟ ବାଦଡା ଆଖପାଖରେ ଗୋ ମାଫିଆ ସକ୍ରିୟ। ଅଞ୍ଚଳ ସମ୍ପୂର୍ଣ୍ଣ ଗୋ ମାଫିଆଙ୍କ ଚରାଭୂଇଁ। ଆଇନ ଯେତେ କଠୋର ହେଲେ ମଧ୍ୟ ଗୋ ମାଫିଆଙ୍କ ଫାକରେ ଫୁ। ସୂଚନାଯୋଗ୍ୟ, ଶୁକ୍ରବାର ରାତିରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ତରଫରୁ ପାଟ୍ରୋଲିଂ ଚାଲୁଥିବା ବେଳେ କାଦୁଆଣି ତେଣ୍ଟପୋଷୀ ରାସ୍ତାରେ ଚାରୋଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ତିନୋଟି ପିକଅପ୍ ଭ୍ୟାନ୍କୁ ଆଖି ପିଛୁଳାକେ ଗାଡ଼ି ଧରି ଛୁ ମାରିଥିଲେ। ପୋଲିସ ତାର ଜୀବନକୁ ବାଜି ଲଗାଇ ଗାଡ଼ିକୁ ପିଛା କରିଥିଲା। ଗୋ ମାଫିଆମାନେ ଡରିମରି ରାସ୍ତାରେ ଗୋଟିଏ ଗାଡ଼ିକୁ ଛାଡ଼ି ପଳାଇଥିଲେ। ପୋଲିସ ଡରିମରି ଚୋରା ଗୋରୁ ବୋଝେଇ ଗାଡ଼ିକୁ ଆଣି ବଡ଼ା ମତାଳିଆ ଗ୍ରାମାଞ୍ଚଳ ଥାନାକୁ ଆଣିଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଅଧିକାରୀ ନିରୋଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ବରୁଣ କୁମାର ଗିରି, ହଳଧର ନାୟକ, ଗୃହରକ୍ଷୀ ଡ୍ରାଇଭର ସମାନ ଓରାମ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।